ବନ୍ଧୁ ସୌମ୍ୟ ନାୟକକୁ ଯେଉଁଭଳି ଭାବରେ ଭୁବନେଶ୍ୱର କାର୍ଯ୍ୟାଳୟଠାରେ, ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ଜଣେ ବିଜେପି ନେତା ସାମ୍ବାଦିକଙ୍କୁ ଏଭଳି ଭାବରେ ଅପମାନିତ କରିବା, ହେକଲିଂ କରିବା, ଏହା ଗୋଟେ ନିନ୍ଦନୀୟ ଘଟଣା।
କୌଣସି ସାମ୍ବାଦିକଙ୍କ ଉପରେ କୌଣସି ରାଜନେତାଙ୍କ ଆକ୍ରମଣ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ମୁଁ ଏହାକୁ ନିନ୍ଦା କରୁଛି। ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ, ଏ ସମୟରେ ରାଜନୈତିକ ଉତ୍ତେଜନା ଦେଖାଦେବା ସ୍ୱାଭାବିକ। ଏଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ଗଣତନ୍ତ୍ରର ସୁରକ୍ଷା ପାଇଁ ଦାୟିତ୍ୱ ମୁଣ୍ଡେଇଛନ୍ତି କିମ୍ବା ନିର୍ବାଚନ ପ୍ରୋସେସରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ନିଜକୁ ଅଧିକ ସଂଯତ କରିବା ଆବଶ୍ୟକ।
ଏପରି ଭାବରେ ଗୁଣ୍ଡାଗର୍ଦ୍ଦି କରି କୌଣସି ଦଳ କେବେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବ ନାହିଁ। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସେ ଏବଂ ସମ୍ବାଦପତ୍ରର ପ୍ରତିନିଧିମାନେ, ସମ୍ବାଦପତ୍ରମାନେ, ସେମାନେ ସେସବୁ ସତ୍ୟ ଘଟଣା ଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଥାନ୍ତି। ସାମ୍ବାଦିକ ଧର୍ମ କରିବାକୁ ସେମାନେ ଯାଇଥିଲେ, କିନ୍ତୁ ତାଙ୍କୁ ଯେଉଁପରି ଭାବରେ ଠେଲାପେଲା କରି ଆକ୍ରମଣ କରାଗଲା, ତାହା ଗଣତନ୍ତ୍ର ଏକ ନିନ୍ଦନୀୟ ବିଷୟ। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆଶା କରୁଛି ଏପରି ଘଟଣା ଯେମିତି ପୁନରାବୃତ୍ତି ନ ଘଟେ।
ଏହା ଏକ ନିନ୍ଦନୀୟ ଘଟଣା। ଗୋଟେ ଦେଶର ଚତୁର୍ଥ ସ୍ତମ୍ଭ ଗୋଟେ ସାମ୍ବାଦିକ ଯେତେବେଳେ ଖବର ପରିବେଷଣ କରିବାକୁ ଯାଇଛନ୍ତି, ସେମାନଙ୍କୁ ଧକିଆ ମାରିବା, ମୁଥ ମାରିବା, କ୍ୟାମେରା ଛଡ଼ାଇବା, କ୍ୟାମେରା ଭାଙ୍ଗିବା, ଏଇଟା ବହୁତ ନିନ୍ଦନୀୟ ଘଟଣା।
ନନ୍ଦିଘୋଷ ଟିଭିର ସାମ୍ବାଦିକ ଜଣେ ଯାଇକି ଉପସ୍ଥିତ ଥିଲେ। ସେ ସମୟରେ ଯିଏକି ବିଜେପିର ବରିଷ୍ଠ ନେତା ଯତୀନ ମହାନ୍ତି ଯେଉଁଭଳି ଭାବେ ସାମ୍ବାଦିକ ଓ କ୍ୟାମେରାମ୍ୟାନକୁ ଦୁର୍ବ୍ୟବହାର କରୁଛନ୍ତି ବା ଆକ୍ରମଣ କରୁଛନ୍ତି, ଠେଲାପେଲା ମଧ୍ୟ କରୁଛନ୍ତି, କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି, ଯେଉଁଭଳି ଭାବେ ଆମର ଯତୀନ ମହାନ୍ତି ବିଜେପିର ନେତା ଆମ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା।
ବିଜେପି ଦଳ ପ୍ରାର୍ଥୀ ଚୟନରେ ପାତର ଅନ୍ତର କରିଥିବା ଅଭିଯୋଗ ନେଇ ବିଜେପିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଯାଇଛନ୍ତି ବିଜେପି ରାଜ୍ୟ ଦପ୍ତରରେ, ସେମାନେ ହାଙ୍ଗାମା କରିଛନ୍ତି, ନିଜ ପ୍ରତିବାଦ ଜଣାଇଛନ୍ତି। ବିଜେପି ସେଇଟାକୁ ଗ୍ରହଣ ନକରି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଛନ୍ତି ସେ ଖବର ସଂଗ୍ରହ କରିବାକୁ, ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ, ସେମାନଙ୍କର କ୍ୟାମେରା ଛଡ଼ାଇବା, ସେମାନଙ୍କୁ ମୁଥ ମାରିବା, ଏଇଟା ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ।
ବର୍ତ୍ତମାନ ନିର୍ବାଚନ ସମୟ, ବିଭିନ୍ନ ଷ୍ଟେଟ୍ ଅଫିସ୍, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ସେସବୁ ଅଫିସକୁ ଯିବା ଆଉ କିଛି ଖବର ଆସିଲା ତା ଟିକିନିଖି କଭରେଜ କରିବା ସାମ୍ବାଦିକ ଧର୍ମ। ଏଭଳି ଜାଗାରେ ତାଙ୍କୁ ମାନେ ବଡ଼ ସବୁଠୁ ଦୁଃଖର କଥା ଅଛି ହାତ ମାରି ଅଟକାଇବା, ଏଇଟା ସବୁଠୁ ଦୁର୍ଭାଗ୍ୟ କଥା। କଥା କହିପାରିଥାନ୍ତେ, ରିକ୍ୱେଷ୍ଟ କରିପାରିଥାନ୍ତେ। ଭିଜୁଆଲି ଓପନଲି ଗେଟ୍ ସାମ୍ନାରେ ଗୋଟେ ସାମ୍ବାଦିକ ପ୍ରତିବାଦ କରାଯାଉଛି। ମୁଁ ତ ଭାବୁଛି ଏଇଟା ଗଣତନ୍ତ୍ରର ହତ୍ୟା ବୋଲି ଭାବୁଛି। ତେଣୁ ୟାକୁ ମୁଁ ତୀବ୍ର ବିରୋଧ କରୁଛି ଆଉ ନିନ୍ଦା ମଧ୍ୟ କରୁଛି।
ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେକୌଣସି ଘଟଣାକ୍ରମକୁ ଗଣମାଧ୍ୟମ କଭରେଜ କରିବା ପାଇଁ ଯାଆନ୍ତି। ବିଜେପି କାର୍ଯ୍ୟାଳୟରେ ଯେଉଁ 2-3 ଦିନ ହେଲା ଟିକଟ ବଣ୍ଟାକୁ ନେଇକି ଯେଉଁଭଳି ଗଣ୍ଡଗୋଳ ଦୃଷ୍ଟିଗୋଚର ହେଉଛି, ନିଶ୍ଚିତ ରୂପେ ସବୁ ମିଡ଼ିଆବାଲା ସେଠି କଭରେଜ କରିବାକୁ ଯାଇଥିଲେ। ସେହି କ୍ରମରେ ଆମର ନନ୍ଦିଘୋଷ ଟିଭି ବି ଯାଇଥିଲା। କିନ୍ତୁ ନନ୍ଦିଘୋଷ ଟିଭିକୁ ଆକ୍ରୋଶମୂଳକ ଭାବେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଆକ୍ରମଣ କରିବାକୁ ଆସିଲେ ଏବଂ ଆକ୍ରମଣ କଲେ, ତାକୁ ଆମେ ନିନ୍ଦା କରୁଛୁ।
ନେତା ନେତାଙ୍କ ମଧ୍ୟରେ ପଡ଼ୁନାହିଁ, କେତେବେଳେ ଚେୟାର ଭାଙ୍ଗୁଛନ୍ତି, କେତେବେଳେ କାର୍ଯ୍ୟାଳୟ ଭାଙ୍ଗୁଛନ୍ତି, ସେମାନେ ବି ଭାଙ୍ଗୁଛନ୍ତି। ତାହାକୁ କଭରେଜ କରିବା ପାଇଁ ଯଦି ଗୋଟେ ସାମ୍ବାଦିକ ଯାଉଛି, ତାହେଲେ ଆକ୍ରୋଶମୂଳକ ଭାବେ ଯେଉଁ ଘଟଣା ଆକ୍ରମଣ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।